ଦିନେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀ ବସିଛନ୍ତି, ଅତି ଆନନ୍ଦରେ ଆମୋଦ ପ୍ରମୋଦ କରୁଛନ୍ତି। ମା କହୁଛନ୍ତି, ପ୍ରଭୁ ସତରେ କହିଲ, ତୁମେ ମୋତେ ଭଲ ପାଅ ନା ମୋ ଠାରୁ ଆଉ କାହାକୁ ବେଶୀ ଭଲ ପାଅ? ତୁମର ସବୁଠାରୁ ପ୍ରିୟ କିଏ? ପ୍ରଭୁ ଟିକେ ଦେଖିଲେ, ମାଙ୍କ ମୁହଁକୁ ଟିକେ ଚାହିଁଲେ, କହିଲେ ସବୁଠାରୁ ମୋର ପ୍ରିୟ, ଆଚ୍ଛା ତୁମଠାରୁ ପ୍ରିୟ ମୋର ଭକ୍ତ, ଆହୁରି ତାଠୁ ଅଧିକ କାହାକୁ ଭଲ ପାଆନ୍ତି? ମା ଯେମିତି ଚାଲାକିରେ ପଚାରି, ତୁମେ କାହାକୁ ସବୁଠୁ ବେଶୀ ଭଲ ପାଅ? କହିଲେ ନିଶ୍ଚିତ ମୁଁ। କହିଲେ ନା ନା, ତାଠାରୁ ଆହୁରି ପୁରା ଶ୍ରେଷ୍ଠ ଭକ୍ତ। କହିଲେ କିଏ? ନା ଯିଏ ଶିବଙ୍କୁ ପୂଜା କରନ୍ତି, ଯିଏ ଭଗବାନ ଭୋଳା ମହେଶ୍ୱରଙ୍କୁ ପୂଜା କରନ୍ତି, ସେ ସବୁଠାରୁ ମୋର ଭାରି ପ୍ରିୟ। କାହିଁକି ନା ହରି ଆଉ ହର ପରସ୍ପର ଅଙ୍ଗାଙ୍ଗୀ ଭାବେ ଏକ। ଆଜ୍ଞା, ଆମେ ଯେତେବେଳେ ଯଜ୍ଞ କରନ୍ତି, ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆହୁତି ଦିଆଯାଇନି, ଯଦି ଶିବଙ୍କୁ ଆହୁତି ଦିଆଯାଇନି, କୌଣସି ଦେବତା ଗ୍ରହଣ କରନ୍ତି। ସ୍ୱୟଂ ନାରାୟଣ କହୁଛନ୍ତି, ଯେଉଁ ତପ କରୁ, ଜପ କରୁ, ଯଜ୍ଞ କରୁ, ଯାହା ବି କରୁ, ଯଦି ସେଇଠି ଶିବଙ୍କୁ ପୂଜା ନାହିଁ, ସେ କେବେ ମୋର ପ୍ରିୟ ହେଇପାରିବେନି। ମା ଲକ୍ଷ୍ମୀକି କଥାଟା ଟିକେ ବାଧିଲା। କହିଲେ ତା ମାନେ ମୁଁ ଆଜି ପର୍ଯ୍ୟନ୍ତ ତୁମର ପ୍ରିୟ ହେଇନି, ଆଉ ମୋ ଜନ୍ମଟା ବେକାର ହେଇଗଲା। ଆଉ କହିଲେ ଆଉ ଶିବଙ୍କୁ ମୁଁ କେମିତି ସନ୍ତୁଷ୍ଟ କରିବି ସେଇ କଥା କୁହ। ନାରାୟଣ କହିଲେ ଏଇ ଗୋଟେ କଥା, ଯଦି ତମେ ଚାହୁଁଛ ଆଶୁତୋଷଙ୍କୁ ସନ୍ତୁଷ୍ଟ କରିବ, ତାଙ୍କୁ ସନ୍ତୋଷ କରିବ, ତାଙ୍କର ଆଶୀର୍ବାଦ ଗ୍ରହଣ କରି ମୋର ପ୍ରିୟ ହେବା ପାଇଁ ଗୋଟେ କାମ କରୁନ, 300ଟି ପଦ୍ମ ଅର୍ପଣ କର, ଶିବଙ୍କୁ ତୋଷ କର। ମା କହିଲେ ଭଲ କଥା, ତାହେଲେ ମୁଁ ନିଜେ କ'ଣ କରିବି ନା 300 ପଦ୍ମ ଆଣିବି, ଶିବଙ୍କୁ ପୂଜାରେ ପଦ୍ମ ଫୁଲ ଦେବି, ଶିବଙ୍କୁ ତୋଷ କରିସାରିଲା ପରେ ଭଗବାନ ବିଷ୍ଣୁ ସମସ୍ତଙ୍କ ଠାରୁ ମୋତେ ଅଧିକ ଭଲ ପାଇବେ। ସେ କ'ଣ କଲେ ନା ତା ପରଦିନ ଉଠିଲେ, ଚିନ୍ତା କଲେ ଯେ ମୋତେ ଶିବଙ୍କୁ ସନ୍ତୋଷ କରିବାର ଅଛି। ସକାଳୁ ଉଠି ନିତ୍ୟକର୍ମ ସାରିକିରି ଯାଇକିରି ନିଜେ ପଦ୍ମ ପୁଷ୍କରିଣୀରୁ ଗଣି ଗଣିକିରି 100ଟି ପଦ୍ମ ଫୁଲ ଆଣିଲେ, ଥାଳିରେ ଅକ୍ଷତ, ରୋଲି ଆଉ ଗଙ୍ଗା ଜଳ ସବୁକିଛି, ଫୁଲ ସବୁକିଛି ଧରିକିରି ଚାଲିଲେ ଭଗବାନ ଦେବ ଦେବ ମହାଦେବଙ୍କୁ ପୂଜା କରିବା ପାଇଁ। ଆଜି 100ଟି ପୁରା ଅର୍ପଣ କରିସାରି ଖୁସି ହେଇଗଲେ, କହିଲେ ଆଜି ଦେଲି 100। ଦ୍ୱିତୀୟ ସୋମବାର ଦିନ ପୁଣି ଗଲେ, ପୁଣି ସରୋବରକୁ ଗଲେ, ପୁଣି ପଦ୍ମ ଫୁଲ ଆଣିଲେ, ପୁଣି ନେଇ ଚଢ଼େଇ ଦେଲେ। ତୃତୀୟ ସୋମବାର ପହଞ୍ଚିଗଲା, 100ଟି ପଦ୍ମ ଫୁଲ ନେଇଛନ୍ତି, ପୁଣି ଥାଳିରେ ପୂର୍ବ ପରକାରେ ଅକ୍ଷତ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ନେଇ ଯାଇ ପୁଣି ପହଞ୍ଚି ଗୋଟି ଗୋଟି କରି ଫୁଲ ଚଢ଼ଉଥାନ୍ତି, ଅକ୍ଷତ ଚଢ଼ଉଥାନ୍ତି, ସବୁ ଚଢ଼େଇକିରି ଭଗବାନଙ୍କୁ ଓଁ ପଞ୍ଚବକ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ସେ ମନ୍ତ୍ର ପଢ଼ୁଛନ୍ତି, ଭାବଭକ୍ତି ଆଣୁଛନ୍ତି, ଆଉ କ'ଣ କରୁଛନ୍ତି ନା ଗୋଟେ ଗୋଟେ କି ପଦ୍ମ ଫୁଲ ଚଢ଼େଇ ଚାଲୁଛନ୍ତି। ଆଜି ହେଇଗଲେ ଭଗବାନ ସନ୍ତୁଷ୍ଟ ହେବେ। ସେ କ'ଣ ଦେଖିଲେ, ଯେତେବେଳେ 100ଟା ଦବା କଥା, ସିଏ ଗଣା ବି ଭୁଲ ହଉନି, ଗୋଟି ଗୋଟି କରି ମନ୍ତ୍ର ପଢ଼ୁଛନ୍ତି, ପାଖରେ ଗୋଟେ ଗଣିକି ଥୋଉଛନ୍ତି, 98 ପହଞ୍ଚିଗଲା, ଆଉ 2ଟା ଫୁଲ ନାହିଁ। କାହିଁକି ନା ଭୋଳା ମହେଶ୍ୱର କ'ଣ କରିଛନ୍ତି, 2ଟା ଫୁଲ ତା ଦେହରୁ ମନ ବିଡ଼ିଲା ଭଳି ନେଇଯାଇଛନ୍ତି। ମା ଯେତେବେଳେ ଚଢ଼େଇଲେ ଦେଖିଲେ 2ଟା ଫୁଲ ଉଣା। କହିଲେ ଆଉ ମୁଁ କ'ଣ ଆଗଥରକ ଗଣିକି ଠିକ୍ 100ଟା ଆଣିଥିଲି, ତାପର ଥରକ ବି ଠିକ୍ ସେଇ 100ଟା ଫୁଲ ଆଣିଥିଲି, ଆଜି କେମିତି 98ଟା ଫୁଲ ଆସିଲା? ମୌନ ହେଇକିରି କିଛି ସମୟ ଯେତେବେଳେ ଭାବନା କରିଛନ୍ତି, ଭିତରୁ ଆସିଲା ଭାବନା, ଆରେ ହେ, ମୋ ସ୍ୱାମୀ ତ ସବୁବେଳେ ମୋତେ କୁହନ୍ତି, ଆରେ ତମ ଶରୀର ତ ହେଉଛି ସରୋବର ଭଳି, ତମ ସ୍ତନ ଯୁଗଳ ବା ତମର ଯେଉଁ ପୟୋଧର ତାହା ତ ପୁରା ପଦ୍ମ କଢ଼ି ପରି। କହିଲେ ଆଚ୍ଛା, ମୋ ସ୍ୱାମୀ କ'ଣ ଆଉ ମିଛ କହିବେ, ସେ ତ ଠିକ୍ କହିଥିଲେ। ସିଏ କ'ଣ କଲେ ନା ଏଇଆ ଚିନ୍ତା କରି ଗୋଟିଏ ଖୁରଟିଏ ଆଣିଲେ। କହିଲେ ନିଶ୍ଚିତ ରୂପେ ମୋ ଭଗବାନଙ୍କୁ ଆଜି ମୋର ପୟୋଧରକୁ ମୁଁ ଦାନ ଦେଇଦେବି। ବିଶ୍ୱନାଥ ତାଙ୍କ ହାତରୁ ଖୁରକୁ ଛଡ଼େଇ ନେଲେ। କ'ଣ କରୁଛ ତୁମେ, କେତେ ଦୃଢ଼ୋକ୍ତି ତୁମ ଭିତରେ, ମୁଁ ତୁମକୁ ପରୀକ୍ଷା କରିବା ପାଇଁ 2ଟି ପଦ ମୁଁ ନିଜେ ଲୁଚେଇ ଦେଇଥିଲି, ଆଉ ଆଜି ତୁମେ ଯେଉଁ ମୋତେ ସ୍ତନ ପଦ୍ମ ଦେବା ପାଇଁ ଚେଷ୍ଟା କଲ, ଇଏ ସାରା ଜଗତ ଜାଣିବ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହେଇଛି। ଆଉ କ'ଣ ତୁମେ ଚାହୁଁଛ କ'ଣ? ତୁମର ଇଏ 56 କୋଟି ଯେଉଁ ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ତୁମେ ଲାଳନ ପାଳନ କରିବ। ତୁମେ ବା ପଡ଼ିଦାତ୍ରୀ। ଭୋଳା ମହେଶ୍ୱର କହିଲେ, ଆରେ ତୁମେ ଯେଉଁ ତୁମର ସ୍ତନକୁ କାଟିକିରି ମୋ ଉପରେ ଚଢ଼େଇଥିଲ, ଆଜି ମୁଁ ଆଶୀର୍ବାଦ କରୁଛି, ମୁଁ କହୁଛି ଇଏ ଯୁଗେ ଯୁଗେ ତୁମର କଥା ରହିବ। ଆଉ ସେଇ ସ୍ତନରୁ ଯେଉଁ ସ୍ଥାନରେ ସିଏ ରହିବ, ସେଇଠୁ ଗୋଟିଏ ବେଲ ବୃକ୍ଷର ଉତ୍ପତ୍ତି ହେବ।